ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶର୍ମିଷ୍ଠା। ଆପଣମାନେ ତ ଜାଣିଛନ୍ତି, ଏବେ ହେଉଛି ସକାଳ 8:30। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ଆଜି ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ ହେଉଛି ଆଉ ବ୍ଲଗ୍ରେ ଗୋଟେ ବଢ଼ିଆ ଜିନିଷ ନେଇକି ଆସିଛି ଆପଣମାନଙ୍କ ପାଇଁ, ମର୍ଣ୍ଣିଂ ବ୍ରେକଫାଷ୍ଟ। ପ୍ରାୟତଃ ସମସ୍ତଙ୍କର ଝିଞ୍ଝଟ ଥାଏ ମର୍ଣ୍ଣିଂ ବ୍ରେକଫାଷ୍ଟରେ କ'ଣ କ'ଣ କରିବି, କିନ୍ତୁ ଆଜି ଗୋଟେ ମୁଁ ନୂଆ ଜିନିଷ, ମାନେ ଥରେ କରିଥିଲି, ଟ୍ରାଏ କରିଥିଲି, ବହୁତ ବଢ଼ିଆ ଲାଗିଲା, ଯେଉଁଟାକି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ସେଇଟା ହେଉଛି କରଡ଼ି ଚପ୍। ଆପଣମାନେ ତ ସମସ୍ତେ ଭେରାଇଟି ଭେରାଇଟି ଆଳୁ ଚପ୍ ଖାଇଥିବେ, କିନ୍ତୁ କରଡ଼ି ଚପ୍ କେବେ ବି ଖାଇନଥିବେ ବୋଧ ହୁଏ, ମୁଁ ଜାଣିଛି। ତ ଚାଲନ୍ତୁ କରଡ଼ିର ଚପ୍ ବନେଇବା। ଆଉ ଆଜି ବି ସକାଳୁ ମିଷ୍ଟର ମାର୍କେଟ ଯାଇଥିଲେ, ମାର୍କେଟରୁ କରଡ଼ି ଆଣିଛନ୍ତି। ଆଉ ଯଦି ଆପଣମାନେ ଚାହିଁବେ କେମିତି କଟାଯାଏ କରଡ଼ି, ତ ତାହେଲେ ଆପଣମାନଙ୍କ ପାଇଁ ତ how to cut bamboo shoot, ମାନେ କରଡ଼ିକୁ କେମିତି କଟାଯାଇପାରିବ, ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣ ଚାହିଁବେ ତ ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ତାହେଲେ ମୁଁ ଆପଣମାନଙ୍କୁ ଆସନ୍ତା ଭିଡ଼ିଓରେ କରିକି ଦେଖେଇବି। ଆଉ ଜଣେ ଭଉଣୀ ମୋତେ କହିଥିଲେ, ତାଙ୍କେ ଗଛ ସବୁ ଦେଖିବାକୁ ଚାହୁଁଛନ୍ତି, ଗଛ ଭିଡ଼ିଓ, କିନ୍ତୁ ମୋର ଛାତ ଉପରେ ଗଛ ଗୁଡ଼ିକ ଭଲ ମାନେ ଆରେଞ୍ଜମେଣ୍ଟ ହେଇନି, ତ ତାଙ୍କୁ ଦେଖେଇବି, କିନ୍ତୁ ଗୋଟେ ଦୁଇଟା ଭିଡ଼ିଓ ପରେ, କାହିଁକିନା ଟାଇମ୍ ଅଭାବ ହେଇଯାଉଛି ମୋତେ। ଆଉ ସାନ ଝିଅର ଅନଲାଇନ୍ ଏକ୍ଜାମ୍ ଚାଲିଛି। ତ ସରି, ମୁଁ ଆପଣମାନଙ୍କ ପାଇଁ ନିଶ୍ଚୟ ଭିଡ଼ିଓଟି ନେଇକି ଆସିବି, କିନ୍ତୁ ଆଜି ଯଦି ସୁବିଧା ହେବ ମୁଁ ଆପଣଙ୍କୁ ଟିକେ ଟିକେ ଦେଖେଇଦେବି। ଚାଲନ୍ତୁ ଯିବା, ଏଥର କରଡ଼ି ଚପ୍ ବନେଇବା। ଆଉ କେଉଁ ଟାଇପ୍ର କେମିତି ବନଉଛି ସେ ବିଷୟରେ ମୋତେ କହିବେ, ମାନେ କେମିତି ବନଉଛି ସେ ବିଷୟରେ ଦେଖିବେ ଆଉ ମୋତେ କମେଣ୍ଟ କରିବେ। ଆପଣ ଯଦି ଭଲ ଲାଗିଲା ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। କରଡ଼ି ଗୋଟେ ଏମିତି ଜିନିଷ, ସମସ୍ତଙ୍କୁ ପ୍ରାୟ ପସନ୍ଦ ଆସେନି, କିନ୍ତୁ ତାକୁ ରାନ୍ଧି ଜାଣିଲେ ବହୁତ ବଢ଼ିଆ ଆସେ, ବିଭିନ୍ନ ପ୍ରକାର ଡିଶ୍ ତିଆରି ହୁଏ। ତ ଚାଲନ୍ତୁ ଯିବା ଏଥର। ତ ଚାଲନ୍ତୁ ଯିବା, ଏବେ କରଡ଼ି କାଟିବା। କାଟିଏନି, କରଡ଼ିଟାର ଚପ୍ ବନେଇବା, ତାପରେ କରଡ଼ି କାଟିବି ଆଉ ସେଇଟା ରାତିରେ ଭିଜେଇବି। ଭିଜେଇଲା ପରେ ସକାଳୁ ତାକୁ ବନାହେବ, କାହିଁକିନା ସାଙ୍ଗେ ସାଙ୍ଗେ ବନେଇଲେ ଭଲ ଲାଗିବନି। ଦେଖନ୍ତୁ, ଏଇଟା ହିଁ ହେଉଛି ବାମ୍ବୋ ସୁଟ୍ ବା କରଡ଼, କରଡ଼ି ଯାହା ବି ଆପଣ କହିପାରନ୍ତି। ଆକୁ କେମିତି କଟାଯାଏ, ଆପଣମାନେ ଚାହିଁଲେ ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବି। ତ ଯିବା ଏଥର ବନେଇବା, ଆଉ କରଡ଼ି ଚପ୍ କେମିତି ଲାଗିବ ଆପଣମାନେ ମୋତେ କହିବେ। ଚାଲନ୍ତୁ ଯିବା ବନେଇବା ଏଥର। ତ ବର୍ତ୍ତମାନ ଆମେ ଯିବା କରଡ଼ ସିଝେଇବା। ମାନେ ଆଗରୁ ରାତିରୁ କାଟି ସାରିକି ଧୋଇ ଧାଇକି ରଖିଦେଇଥିଲି, ପୁଣି ରାତି ସାରା ପାଣିରେ ଭିଜେଇ ଦେଇଥିଲି, ଯଦ୍ୱାରା କି ତା'ର କଷାଡ଼ିଆ ଅଂଶଟା ଚାଲିଯିବ। ଏଥିରେ ମୁଁ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇକି ତାପରେ ଯେତିକି କରଡ଼ ନେଇଥିଲି ତାକୁ କାଟିଦେଲି। ଆପଣ କରଡ଼ ମୁତାବକ ଦେଖିକି ସେହିପରି ପାଣି ଦେବେ, ବେଶୀ ପାଣି ଦେଲେ ତ ଉତୁରିବ ପ୍ରେସର୍ କୁକର୍ରେ। ଆପଣ ଏମିତି ଡେକ୍ଚିରେ ବି ବସେଇ ପାରିବେ, ଯଦ୍ୱାରା କି ସିଝିଯିବ। ହେଲେ ଡେକ୍ଚିରେ ଟିକେ ଅଧିକ ସମୟ ଲାଗେ, ପ୍ରେସର୍ କୁକର୍ରେ ଗୋଟେ ହୁଇସିଲ୍ ଦେଲେ ହେଇଯିବ ଯଦି କରଡ଼ ସଜ ଥାଏ। ବାସି ହୋଇଗଲେ ଦୁଇଟା ଯେମିତି ହେଲେ ଆପଣଙ୍କୁ ହୁଇସିଲ୍ ଦେବାକୁ ପଡ଼ିବ, କାହିଁକି ଟାଣ ଟାଣ ଲାଗିବ। କରଡ଼ ଏଇଥିପାଇଁ ସିଝାଯାଏ ଯେ ତା'ର ଯେଉଁ କଷାଡ଼ିଆ ଗୁଣଟା ଥାଏ, ସେ ଗୁଣଟା ସିଝେଇବା ଦ୍ୱାରା ହଳଦୀ ଲୁଣ ପଡ଼ି ତ ସେଇଟା ଚାଲିଯିବ। ସେଇଥିପାଇଁ ଆପଣମାନେ ସବୁବେଳେ ସିଝାଉଥିବେ। ଆଉ ସିଝେଇବା ଦ୍ୱାରା ତା'ର ବାସ୍ନାଟା ବି ଯେଉଁ କରଡ଼ର ଥାଏ, ସେ ବାସ୍ନାଟା ବି ଟିକେ କମିଯାଏ, କିନ୍ତୁ ଜଣ ଜଣଙ୍କୁ ପସନ୍ଦ ଲାଗେନି ୟା ବାସ୍ନା। ତ ଏଥର ଆମେ ବନେଇବା କରଡ଼ ଚପ୍ ବା କରଡ଼ ଆଳୁ ଚପ୍। ଏଠି ଦୁଇଟା ଆଳୁ ସିଝେଇ ଦେଇଛି ଆଉ ପିଆଜ ଛୋଟ ଛୋଟ କରି, ଗୋଟେ ବଡ଼ ପିଆଜ ନେଇଛି, କାଟିକି ରଖିଛି। କରଡ଼କୁ ଏଠି ମୁଁ ଭଲସେ ଧୋଇକି ଚିପୁଡ଼ି ଦେଇଛି ଆଉ ଆଳୁ ସିଝା ଯଦି ଦେଖିଲେ ଆପଣ। ଆଉ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଛୋଟ ଛୋଟ କଟା ହେଇଛି। ଆଳୁଟାକୁ ଭଲସେ ସିଝେଇବା, ଯେମିତିକି ଚକଟିଲା ବେଳକୁ ମେସ୍ କରିକି ଭଲସେ ହେଇଯିବ। ଆଉ ବାଦାମ ବି ନେଇଛି, ଦେଖନ୍ତୁ, ବାଦାମଟା ବି ପଡ଼ିବ। ଆଉ ଆପଣଙ୍କ ପାଖରେ ଯଦି ମଟର ଥାଏ, ସିଝା ମଟର, ତ ତାହେଲେ ପକାଇ ପାରିବେ। ଏଇଠି ଆମେ ତେଲ ଦେବା। ଏଇଠି ମୁଁ ସୋରିଷ ତେଲ ନେଇଛି ଭାଜିବା ପାଇଁ ଏଇଗୁଡ଼ା ସବୁ। ଆଉ ଗୋଟେ ମସଲା ବନେଇଥିଲି, ଯେଉଁଟାକି 4ରୁ 5 କୋଲା ରସୁଣ, ଗୋଟେ ହାଫ୍ ଇଞ୍ଚ ଅଦା ଆଉ ହାଫ୍ ପିଆଜ ପକାଇକି ବାଟି ଦେଇଥିଲି ପୂର୍ବରୁ। ତ ଚାଲନ୍ତୁ ଏଠି ଜିରା ଟିକେ ଚଟକେଇ ଦେବା। ତ ଜିରା ଚଟକିଲା ପରେ ସେଥିରେ ଅଳ୍ପ ବୁଟ ଡାଲି ଆଉ ଅଳ୍ପ ବିରି ଡାଲି ଦେଇକି ବାସ୍ନା ପାଇଁ ତା'ର ଏମିତି ପକାଇବା। ଆଉ ପାନମଧୁରୀ ବି ଦେଇପାରିବେ ଆପଣମାନେ ଚାହିଁଲେ, ବେଶୀ ନାହିଁ, ଅଳ୍ପ। ଆଉ ଏମିତି ମୁଠାଏ ମୁଁ ଚିନାବାଦାମ ବା ବାଦାମ ଯେଉଁ କହନ୍ତି ଆମର, ସେଇଟାକୁ ବି ଭଲସେ ଭାଜିଦେବା ତେଲରେ। କାହିଁକି ଭଲସେ ଭାଜିଦେବା ଦ୍ୱାରା ସେଇଟା ପାଟିକି ବାଜିଲେ ବଢ଼ିଆ ସେ ଯେମିତି ଆଳୁ ଚପରେ ଆପଣଙ୍କୁ ଭଲ ଲାଗିବ। ବେଳେବେଳେ କରନ୍ତି କି ନାଇଁ ଆପଣ ଜାଣିନି, ମୁଁ କିନ୍ତୁ ଏମିତି ବାଦାମ ଦିଏ। ଆଉ ମୋ ପାଖରେ ମଟର ନଥିଲା, ତ ମଟର ସିଝା ଥିଲେ ଆପଣ ଦେଇପାରିବେ ଏଇଥିରେ। ତ ସେଥିରେ ଏବେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଦେଇକି ଭଲସେ ଭାଜିଦେବା, ଟିକେ ଲାଲ ହେଲେ ଯାଏଁ ବାଦାମଟା। ତ ଏଥର ଆମେ ଦେବା ପିଆଜ, ଛୋଟ ଛୋଟ କଟା ହେଇଥିବା ପିଆଜ। ଯେତେବେଳେ ବାଦାମ ଲାଲ ହେଇକି ଭାଜିଦେବା, ତାପରେ ପିଆଜ ଦେବା। ତାପରେ ପିଆଜଟାକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିବା। ଦେଖନ୍ତୁ, ଏମିତି ଭାଜିଦେବେ। ତାପରେ ଯେଉଁ ମୁଁ ମସଲା କଥା କହୁଥିଲି, ସେଇ ମସଲାଟା ଏଥିରେ ପକାଇଦେବେ। ଗୋଟେ ହାଫ୍ ପିଆଜ, 5ରୁ 7 କୋଲା ରସୁଣ ଆଉ ହାଫ୍ ଇଞ୍ଚ ଅଦାକୁ ବାଟି ଦେଇଥିଲି ମୁଁ। ଏହାର ବାସ୍ନାଟା ଭଲ ଆସେ ଏଇ ଟାଇପ୍ର କଲେ। ତ ଆପଣମାନେ ଚାହିଁଲେ ଏଥିରେ ଆପଣ ମସଲା ଗୁଣ୍ଡ, ମାନେ ଯେଉଁ କରି ପାଉଡ଼ର ଆସେ, ଦେଇପାରିବେ, କିନ୍ତୁ ଏମିତି ଦେଲେ ଭଲ ବାସ୍ନା ଆସେ। ଆଉ ଏଠି ମୁଁ ନେଇଥିଲି ଯେଉଁ କରଡ଼ଟାକୁ ଛୋଟ ଛୋଟ କାଟିକି ସିଝେଇକି ରଖିଥିଲି, ଭଲସେ ଚିପୁଡ଼ିକି ଏଥିରେ ପକାଇଦେବା। ଦେଖନ୍ତୁ, ପକାଇ ଦେଇକି ଟିକେ ଏପଟ ସେପଟ କରି ଲେଉଟେଇ ଦେବା କରଡ଼ଟାକୁ। ଅଳ୍ପ ଭାଜିଦେଲେ ତା'ର ପାଣିଟା ଯେଉଁ ମରିଯିବ ଯାହା ଥିବ, ଆଉ ଭଲ ଗୋଟେ ବାସ୍ନା ବି ବାହାରିବ ମସଲା ସହିତ ମିଶିଯାଇକି। ଆଉ ଆଳୁ ଚକଟା ଯେଉଁ ରଖିଥିବା, ଭଲସେ ମେସର ସାହାଯ୍ୟରେ କିମ୍ବା ହାତ ସାହାଯ୍ୟରେ ମେସ୍ କରିଦେବେ ଆଉ ସେଥିରେ ପକାଇଦେବେ। ଏମିତି ପକାଇ ଦିଅନ୍ତୁ। ତାପରେ ଭାଜିଦେବେ ଏପଟ ସେପଟ କରିକି ଟିକେ, ତ ମିଶିଯିବ ଆପଣଙ୍କର କରଡ଼ ଆଉ ଆଳୁ ଯେଉଁ ଆମେ ଯେଉଁ ଚକଟା ରଖିଥିଲେ। ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। ଦେଖନ୍ତୁ, ଅଳ୍ପ ହଳଦୀ ଗୁଣ୍ଡ ଦେଲା ପରେ ତାପରେ ଲଙ୍କା ଗୁଣ୍ଡ ଆପଣଙ୍କ ସ୍ୱାଦ ମୁତାବକ ଦେବେ। ମୁଁ ଏଠି ହାଫ୍ ଚାମଚରୁ ଅଧିକ ଦେଇଛି, ଟିକେ ଆଳୁ ଚପଟା ରାଗ ହେଲେ ଭଲ ଲାଗିବ କହିକି। ଆଉ ସ୍ୱାଦ ମୁତାବକ ଲୁଣ ଦେବେ ଆଉ ଅଳ୍ପ ଗରମ ମସଲା ଦେଇଦେବେ। ଯଦି ଆପଣଙ୍କ ଇଚ୍ଛା ନଥାଏ ଗରମ ମସଲା, ତାହେଲେ ଆଭଏଡ଼ ବି କରିପାରିବେ ବା ସ୍କିପ୍ କରିପାରିବେ। ଯଦି ଇଚ୍ଛା ତ ଆପଣ ଚିକେନ୍ ମସଲା କିମ୍ବା ଏମିତି କେଉଁଟା ବି ଦେଇକି ଆପଣ ଭଲସେ ଭାଜିଦେବେ। ଭାଜି ସାରିଲେ ଏଇଠି ହେଇଗଲା ଆମର ମସଲା ପ୍ରୋସେସଟା। ତ ଏଠି ମୁଁ ନେଇଛି ଗୋଟେ କପ୍ ବେସନ, ଅଳ୍ପ ସେଥିରେ ହଳଦୀ ଗୁଣ୍ଡ ଦେଇଦେବେ। ଏଇଟା ଆମେ ଆଳୁ ଚପର ଉପର ଆଣ ପ୍ରସ୍ତୁତ କରୁଛେ। ତ ଆପଣଙ୍କ ସ୍ୱାଦ ମୁତାବକ କିମ୍ବା ଟିକେ ରାଗ, ମାନେ ହାଫ୍ ଚାମଚରୁ କମ୍ କିମ୍ବା ଟିକେ ରାଗ, ମାନେ ଲଙ୍କା ଗୁଣ୍ଡ ଦେବେ। ସେଥିରେ ଅଳ୍ପ ଲୁଣ ଦେବେ ସ୍ୱାଦ ମୁତାବକ। ଯଦି ପରେ ବି ଆପଣ ଚାହିଁଲେ ପକାଇ ପାରନ୍ତି। ଟିକେ ଜୁଆଣି ଦେଇଛି, ତା'ର ବାସ୍ନା ଭଲ ଲାଗିବ। ଛଣାଛଣିରେ ଟିକେ ଜୁଆଣି ଆଉ ଟିକେ କଳା ଜିରା ଦେଲେ ତା ବାସ୍ନାଟା ଭଲ ଆସେ। ତ ସବୁ ପକାଇ ସାରିଲା ପରେ ଏଥର ଆମେ ଦେବା ଟିକେ ଆମର ଖାଇବା ସୋଡ଼ା। ଖାଇବା ସୋଡ଼ା ଯଦି ନଥାଏ ତ ଆପଣ ସ୍କିପ୍ ବି କରିପାରନ୍ତି। ଟିକେ ଦେଲେ ଭଲସେ ଫୁଲିବ। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ବେସନର ଘୋଳଟାକୁ ମିଳେଇବା। ଭଲସେ ମିଳିଯିବା ଦ୍ୱାରା ଆପଣ ଯେତେବେଳେ ବି ସେ ଆଳୁ ଚପ୍ କିମ୍ବା କରଡ଼ି ଚପ୍ ଛାଣିବେ, ତ ସେଇଟା ଫୁଟିବନି। କାଳେ ଯଦି ଶୁଖିଲା ଗୁଳା ହେଇକି ଯଦି ଥିବ, ତ ତାହେଲେ ଆପଣ ତେଲରେ ପକାଇଲେ ଫୁଟିବାର ଚାନ୍ସେସ୍ ଥାଏ। ତ ଏଥର ଆମେ କଡ଼େଇ ବସେଇବା ଆଉ ଆମେ ତେଲ ଦେବା। ଏଇଠି ମୁଁ ପାଏରୁ ଅଧିକ ବା 350 ଗ୍ରାମ ଖଣ୍ଡେ ତେଲ ଦେଇଥିଲି। ଆପଣ ଚାହିଁଲେ ବେଶୀ ବି ଦେଇପାରନ୍ତି, କମ୍ ବି କରିପାରନ୍ତି। ଟିକେ ଏଇଠି ଗୋଲ ଗୋଲ କରିଦେଇଛି ମୁଁ। ଯେଉଁ କରଡ଼ି ଆଉ ଆଳୁର ଯେଉଁ ମିଶ୍ରଣଟା ବନେଇଥିଲି, ଥଣ୍ଡା ହେଲା ପରେ ଏମିତି ଗୋଲ ଗୋଲ କରିକି ରଖିଦେଇଛି। ତାପରେ ସେଇ ଯେଉଁ ଆଣ ଅଛି, ସେ ଆଣରେ ଗୋଟେ ଗୋଟେ କରି ପକାଇବା। ଆଉ ପକାଇକି ଏଇଠି ତେଲ ତାତି ଆସିଲେ ଆମେ ଛାଣିବା। ଦେଖନ୍ତୁ, ଆପଣ ଟିକେ ପ୍ରଥମେ ପକାଇ ଚେକ୍ କରିବେ। ଯଦି ତେଲର ଉପରକୁ ଉଠି ଆସୁଛି ସେ ଆଣଟା, ତ ତାହେଲେ ଆପଣ ଏମିତି ସବୁ ଗୁଳା ଗୁଳା ଗୁଡ଼ାକ ଆଣରେ ମିଶାଇକି ପକାଇଦେବେ ଆଉ ଏପଟ ସେପଟ କରିକି ଲେଉଟେଇ ଦେବେ। ଏଇଟା ଗୋଟେ ବଢ଼ିଆ ଇଜି ପ୍ରୋସେସ୍ରେ ଆଉ ବଢ଼ିଆ ସେ ଗୋଟେ ଭଲ ଜିନିଷ। ଏଇଟା ବର୍ଷକୁ ସବୁବେଳେ ମିଳେନି କରଡ଼ିଟା, ତ ତାକୁ ଭେରାଇଟି କରିକି ରାନ୍ଧିକି ଖାଇଲେ ଆମକୁ ଭଲ ଲାଗିବ। ତ ସେଇ ହିସାବରେ ମୁଁ ଏମିତି କରିଦେଇଛି। ତ ଏଇଠି 4ରୁ 5ଟା ପକାଇଲା ପରେ ସବୁଗୁଡ଼ିକ ଲେଉଟେଇକି ଏମିତି ଓଲଟ ପାଲଟ କରିକି ଛାଣିଦେବା। ଟିକେ ଲାଲ ହେଇକି ଆସିଲେ ତ ଆମେ ସେଗୁଡ଼ାକ ଉପରକୁ କାଢ଼ିଦେବା। ଦେଖନ୍ତୁ, ବଢ଼ିଆ ସେ ହେଉଛି। ଆପଣ ଚାହିଁଲେ ଏମିତି ଆଳୁ ଚପ୍ ବି ଏଇ ପ୍ରୋସେସ୍ରେ କରିପାରିବେ। ଆଳୁ ଚପ୍ଠୁ କରଡ଼ି ଯଦି ଆପଣଙ୍କୁ ସୁବିଧାରେ ମିଳୁଛି, ତ ଥରେ କରିକି ଦେଖନ୍ତୁ। ଆପଣ ଖାଆନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ଯେଉଁମାନଙ୍କୁ ଆପଣ ବେଶୀ ପସନ୍ଦ କରୁଥିବେ, ତାଙ୍କୁ ବି ଖୁଆଇକି ଦେଖନ୍ତୁ, ନିଶ୍ଚୟ ସେମାନେ ପସନ୍ଦ କରିବେ। କାହିଁକି ନା ଥରେ କରିକି ଖାଇଲେ ଆପଣମାନେ ନିଶ୍ଚୟ ଜାଣିଯିବେ ଯେ ମୁଁ ତିଆରି କରିଥିବା କରଡ଼ ଆଳୁ ଚପ୍ଟା କିପରି ଲାଗିବ।
ତ ଏମିତି ଏଇ ପ୍ରୋସେସ୍ରେ ଅତି ସହଜରେ କରଡ଼ି ଆଳୁଚପ୍ ବା କରଡ଼ି ଚପ୍ ତିଆରି କରିକି ଦେଖନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଲେଖନ୍ତୁ। ଏଇଠି ଯେଉଁ ଆଉ ସବୁ ଆଣ ଗୁଡ଼ାକ ଥିଲା, ମୁଁ ସେଇ ଆଣ ଗୁଡ଼ାକୁ ବି ଏମିତି ଗୁଳା ଯାକ ଯେଉଁ ଆଗରୁ କରିକି ରଖିଥିଲି, 10ରୁ 12ଟା ଖଣ୍ଡେ ଗୁଳା ହେଇଥିଲା, ତ ସେଇଟାକୁ ମୁଁ ଏବେ ବସେଇଦେଲି। ମୋର ମର୍ଣ୍ଣିଂ ବ୍ରେକଫାଷ୍ଟ ଏମିତି କରିଦେଇଥିଲି, କାରଣ ବର୍ଷା ବର୍ଷି ଦିନରେ ଟିକେ ସକାଳୁ ସକାଳୁ ଉପମା ଏଇଗୁଡ଼ାକ ଖାଇବାକୁ ଭଲ ଲାଗେନି। ତ ଏଇ ଟାଇପ୍ର ମୁଁ ଛାଣିକି ଆଳୁ ଚପ୍ ସେଦିନ ଦେଇ ଦେଇଥିଲି। ପିଲାମାନଙ୍କୁ ଭାରି ପସନ୍ଦ ଲାଗିଲା ଆଉ ମୋତେ ବି ଜଲ୍ଦି କାମଟା ହେଇଗଲା ଭଳି ଲାଗିଲା। କିନ୍ତୁ ତେଲଟା ସକାଳୁ ଖାଇଲେ ଭଲ ନୁହଁ, କିନ୍ତୁ ସବୁଦିନଠୁ ଗୋଟେ ଦିନ ନିୟମଟା ଭାଙ୍ଗିଦେବାଟା ବି ଉଚିତ ନୁହଁ କି? ଆପଣ ଏନେ କୁହନ୍ତୁ ତ। ତ ଏହିପରି ଆପଣମାନେ ଆଳୁଚପ୍ ବନାନ୍ତୁ ଆଉ ଆପଣ ୟାକୁ ଚିଲି ସସ୍ କିମ୍ବା ଟମାଟୋ ସସ୍ ସହିତ ସର୍ଭ କଲେ ବହୁତ ବଢ଼ିଆ ଲାଗିବ। ଆପଣ ଚାହିଁଲେ ୟାକୁ ଅଲଗା ଯଦି ଆପଣ ପୋଦିନା ପତ୍ର ଚଟଣି କିମ୍ବା ଅନ୍ୟ କିଛି ଥାଏ, ତା ସହିତ ବି ସର୍ଭ କଲେ ଭଲ ଲାଗିବ, କିମ୍ବା ଏମିତି ସିଙ୍ଗଲ୍ ଖାଇଲେ ବି ଭଲ ଲାଗିବ। ମୁଁ କିନ୍ତୁ ଟମାଟୋ ସସ୍ ସହିତ କରିଦେଇଥିଲି, ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ ଆଉ କେମିତି ଦେଖାଯାଉଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ନା? ମୋତେ ତ ଖାଇବାକୁ ବି ବହୁତ ପସନ୍ଦ ଲାଗୁଥିଲା। ତ ଚାଲନ୍ତୁ ଏଥର ଯିବା। ମୁଁ ଟିକେ ଛାତ ଉପରକୁ ବୁଲିବାକୁ ଯାଇଥିଲି ଆଉ ଜଣେ ଭଉଣୀ କହିଥିଲେ ଗଛ ସବୁ ଦେଖାନ୍ତୁ, କିନ୍ତୁ ଗଛର ଅବସ୍ଥା ଦେଖନ୍ତୁ। ଗଛ ଗୁଡ଼ିକର ଯତ୍ନ ନେଇ ହେଉନି, କାରଣ ପିଲାଙ୍କର ସକାଳୁ ଅନଲାଇନ୍ କ୍ଲାସ୍ ଥାଏ, ଉପରବେଳା ଖାନା ପିନା ହେଲା ବେଳେ ଆଉ ତାପରେ ସମୟ ହୁଏନି, ତାପରେ ଟିକେ ରେଷ୍ଟ ନେଇଯାଏ ଆଉ ଏମିତିରେ ସମୟ ବିଲକୁଲ ବି ମିଳେନି ମୋତେ। ମୁଁ ମଝିରେ ଏବେ ଛୁଟି ଫୁଟି ହେଲେ ଦେଖିକି ପିଲାଙ୍କର ଅନଲାଇନ୍ କ୍ଲାସ୍ରୁ ଏମିତି ଗଛ ଗୁଡ଼ିକୁ ସଜେଇବି। ଏଇଠି ରଖିଛି ମୁଁ ତୁଳସୀ, ବେଲ ଆଉ ଆମର ଅଁଳା। ଏଇଠି ଦେଖନ୍ତୁ ଆମର ପୋଇ ଗଛ ଅଛି ଆଉ ଏଇଠି ଗୋଟେ ଡେଜର୍ଟ ରୋଜ୍ ଅଛି ଆଉ ଏମିତି ଭେରାଇଟି ଭେରାଇଟି ସବୁ ଗଛ ଅଛି, ଔଷଧୀୟ ଗଛ ପ୍ରାୟ ଅଛି। ଆଉ ଏଇଠି ଅପରାଜିତା। ଏଇଠି ଦେଖନ୍ତୁ ଆମର ଘିଅ କୁଆଁରୀ ବା ଏଲୋଭେରା ଗଛ ଅଛି। ଏମିତି ଗୁଡ଼ାଏ ଅଛି। ଆକୁ କୁଣ୍ଡ ସାହାଯ୍ୟ ରଖିବି ଯେ ପରେ କିନ୍ତୁ ରଖି। ଦେଖନ୍ତୁ ଗୋଟେ ଗୋଲାପ ଫୁଲ ଫୁଟିଥିଲା, ଆପଣଙ୍କ ପାଇଁ ଛୋଟିଆ କ୍ଲିପ୍ଟେ ନେଇଯାଇଛି। ଆଉ ଏଠି ଗ୍ଲାଡ଼ିଓଲିସ୍ ଗଛ ଅଛି, ତା ସାଇଡ଼ରେ ଭୃସଙ୍ଗ ପତ୍ର ଗଛ ଅଛି, ସେବତୀ ଗଛ ଅଛି, ଆଉ ଗୋଟେ କି ଗଛ ସେଟା ନାଁଟା ମୋତେ ହଠାତ୍ ମନେ ପଡ଼ୁନି, ସେଟା ଔଷଧୀୟ କାମରେ ଲାଗେ, ଏମିତି ବିଛା ଫିଛା କାମୁଡ଼ି ଦେଲେ ସେ ଗଛଟା ବି ସେ ତଳେ ଅଛି। ଆଉ ମନ୍ଦାର ଗଛ ଗୋଟେ ଅଛି ଆଉ ଗୋଲାପ 2-3 ଭେରାଇଟି ଅଛି। ଏଇଟା ଗନ୍ଧଣା ଶାଗ ଗଛ। ଆପଣମାନେ ଯଦି କେହି ଜାଣିଥାନ୍ତି ତ ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତାପରେ ଉପରୁ ଆସିକି ଏଇଠି ବସିକି ମୋର ଗୋଟେ ପୁରୁଣା କଣ୍ଢେଇ ଥିଲା, ଯେଉଁଟାକି ମୁଁ ଗତ ବର୍ଷ ଯାଇଥିଲି ବାପ ଘରକୁ ଧରିକି ଆସିଗଲି। ମୋ ସାନ ଝିଅ ଏଟାକୁ ଧରିକି ବୁଲିଲା କାଖେଇକି, ତ ମୁଁ ଏଟାକୁ ଆଣି ଦେଇଥିଲି, ଧୂଳି ହେଇକି ଥିଲା। ତ ଆକୁ ମୁଁ ପେଣ୍ଟିଂ କରୁଛି। ଆଗକୁ ଯାଇକି ଆର ଭଲସେ ପୁରାପୁରି ପେଣ୍ଟିଂ ଦେଖେଇବି ଆପଣମାନଙ୍କୁ। ତ ଏଇଠି ମୁଁ ରଖୁଛି। ମୁଁ ଶର୍ମିଷ୍ଠା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ନମସ୍କାର, bye bye friends, good night. ଆଉ ଏଇଠି ମୁଁ ରଖୁଛି। ମୁଁ ଶର୍ମିଷ୍ଠା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ।